କାନ୍ଦୁଛୁ? ଭୋକ ହଉଛି? ଭୁଜା ଖାଇବୁ? ତୁ ଟିକେ କମ କର, ସ୍ପିକର ଫାଟିଯିବ ବା।
ମୋ ସଂସାର ଭାସିଗଲା ଦେବା।
କଣ ଶଳା, ଶୀତ ଦିନ, ନଈରେ ପାଣି ଫାଣି ନାହିଁ, ବନ୍ୟା ଆଇଲା କୋଉଠୁ? ତ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ତାର ହାର୍ଟ ବ୍ଲକେଜ ହେଇଥାନ୍ତା, ଟଙ୍କା ଯୋଗାଡ଼ ହେଇଥାନ୍ତା, ଅପରେସନ ହେଇଥାନ୍ତା, ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ହଁ? ଏ, ମୋ ଭାଇଟା ପରା, ଟିକେ ରୁହ। ସ୍ୱାମୀ ମରିତା ସଂସାର ଉଛଲ, ସେ କାନ୍ଦିକିରି ନହୁଣୁ ଆଣ, ତମେ ଗେରେ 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 ଚଲେଇଛ। ତମର ଟିକେ ଭାବ ନାହିଁ? ଶିବ ଭାଇ, ଟିକେ ଭାବ ଦେଲ। ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ଶିଶିର ସିନ୍ଦୁର ହେଲା ଯିବାକୁ ହବ ତୋତେ ଏହି ଚହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ଏ ଶୀତ ଦିନ କୁହୁଡ଼ି ଛାଡ଼ିଲା ମାତ୍ରେ ଠକିନା ନୂଆ କଢ଼ରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ କିଲୋ? ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ? ଆଁ? କିରେ ପାକାର ଚଟିଆ ଷଣ୍ଢ
ହଁ, ଆଉ ଏଇ ସମୟ ତମେ ମତେ ଉପବାସ କରୁଛ, ଛାତି ଫାଟି ଯାଉଛି।
କି ଦେବିନି କଣ? କଣ? ନାଇଁ ନାଇଁ ଲୋ ଗୁଆ ଘିଅ, ସବୁ ଫଟା, ମେନ୍ ପାର୍ଟକୁ ଫଟା ନା।
ଦେବା।
ଚାଲୁନୁ, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ଫାଳି ନାଲି ଆମ୍ବଟା। ଗୁଆ ଘିଅ, ବିଲେଇ ଭାରି ଚାଲାକ ନା? ଭାବୁଛି ଲୁଚି ଲୁଚି କ୍ଷୀର ପିଉଛି, କିଏ ଦେଖିପାରୁନାହାନ୍ତି, ରିସର୍ଟ ହଉଛି, ମାଗିକି ଦେ। ହଁ, ତୋ ସ୍ୱାମୀଙ୍କ ଅପରେସନ ପାଇଁ ନଣନ୍ଦ ଦିଅର ତମର ଟଙ୍କା ଦେଇଦେଲେ।
ହଁ, 5 ଲକ୍ଷ ଟଙ୍କା।
କଣ କଲ? ସବୁ ଟଙ୍କା ନେଲୁ, ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲୁ, ଅପରେସନ କଲୁନି, ଶଳା ହତଭଗା ମଲା। ମୁଣ୍ଡ ଟଙ୍କାରୁଛୁ କଣ? ଏ କଥା ଯେ ତ ନଣନ୍ଦ ଦିଅର ଜାଣିବେ, ଅବସ୍ଥା କଣ କରିବେ ଜାଣିଛୁ ଟି?
କଣ କରିବେ?
ମାରିକି ତ ଚହଳି ଖସେଇ ଦେବେ।
ହଁ, ଆହୁରି କିଛି କରିବେ ନା।
କଣ?
ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଛଡେଇ ନେବେ।
ଏ ଭଗବାନ, ପାଗାରେ ନାଟ ହଉଛି, ତୁ ମଟର ଖାଇବାକୁ ଟଙ୍କା ରଖିନୁ?
ହୁଁ।
ସବୁ ଭିତରେ ମାନିବାକୁ ପଡିବ।
ବେମାନି ବିଶ୍ୱାସଘାତିନୀ, ତମେ ମୋ ସ୍ତ୍ରୀ ନା ହଉ କି? ଆରେ ଏତେ ବଡ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଇରେ ଶୀତ ଦିନ ଘିଅ ବସିବା କଥା କଣ ତରଳିଲାଣି?
ହୁଁ।
ତମେ କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଇଏ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା ପରିକା ଗଳିକି କଣ ଅନଉଛ ବା? ଏରା ସେଇ କଣା ଷଣ୍ଢ। ହଁ, ଆଉ
ଭୂତ।
ଭୂତ?
ହୁଁ।
ରାଜଧାନୀ ନାଟ ଚାଲିଛି ଖଣ୍ଡଗିରି, ତା ଭିତରେ ଭୂତ ବୁଲୁଛି? ଭୂତ, ଭୂତ ବେ, ଏ ଭୂତ, ଭୂତ! ଶଳା ମଣିଷଟା ତୋର ଭୂତ ବୋଲି କହୁଛୁ, ଏ ଅନଉଛି। ବୁଝିଲ ନା ଗୁଆ ଘିଅ, ତମେ ଗୋଟେ ସ୍ୱପ୍ନ ଦେଖିଥିଲ? ହଁ।
ସ୍ୱପ୍ନ?
ହଁ।
ହଁ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା, ହାତ ଗୋଡ଼ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ତମର ମିଶେଇ ତମେ ଏତେ ବଡ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ଯା, ନାଲି ଆମ୍ବ ଖାଲି ଟାକୁଆ ପଇଲା, ପାଣି ପଶି ଠିପି ଖୋଲିଛୁ ମାନେ ଘିଅ ବୋହିବ। ଇଏ ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡି ବାଡି ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କାଟା ଦେଇଦବ, ତାପରେ ଯିବ।
ବାପାରେ।
ଦେବା।
ଯାହା କହିବ ତାହା କରିବା।
ତମେ କହୁନ।
ଏ ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ମରିବ, କିଏ ବଞ୍ଚିବ, ସମୟ କହିବ।
ର ଶଳା କଣାଖଣ୍ଡ ବହୁ ଗପୁଛୁ। ଏ ଗୁଆଘିଅ, ଏ ଶଳା କଣାଖଣ୍ଡ ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏଗୁଡ଼ା ସବୁ ଖୋଲା ଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଇଟାର କାମ ସାରିଦିଅ।
ସୋନାଲି, ହାତ ଯୋଡ଼ି ନେହୁରା ହଉଛି ସୋନାଲି। ଦେଖ ସୋନାଲି, ମୁଁ ତମ ସ୍ତ୍ରୀ, ମୋ ହାତ ଯୋଡ଼ି ନେହୁରା କର।
କଣ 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 ଶଳା, କଣ ଶଳା, କଣ କହିଲୁ ତୁ?
ଦେଖ, ତମେ ମୋ ସ୍ତ୍ରୀ, ଦେଖ,
ତୁ ବାଉଳା ହେଲୁଣୁ ଶଳା। ମାଇକିନାକୁ ପରପୁରୁଷ ଭାଗ୍ୟରେ ଦେଖିଲା ପରେ ବାଇଆ ହବାଟା ସ୍ୱାଭାବିକ।
ମୁଁ ତମ ସ୍ୱାମୀ ସୋନାଲି। ଇଏ ଶୈତାନ କଥା ତମେ ଜାଣନି।
ଭୁଲ
ହଁ ସୋନାଲି, ଇଏ ଶୈତାନଟା ଜମା ଭଲ ମଣିଷ ନୁହଁ। ସୋନାଲି, ସୋନାଲି, ଦେଖ, ଆଜି ବୟସ ଅଛି, ଯୌବନ ଅଛି, କୋଳରେ ଧରିକି ତେଇ ତେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ 10 ମିନିଟ୍ ଫିଙ୍ଗି ଦବ।
ଆଉ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଏ ଟୋପାଏ ଗୁଆ ଘିଅ ଉଷୁମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। ଆଉ କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ଏ ଶଳା, ମୋର ବି ତା ସାଙ୍ଗରେ ବହି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିଲୁ, ଫାଟ ଅଛି ଆମ ଭିତରେ? ଫାଟ ଅଛି? ପାଣି କଣ ଶଳା ସ୍ପିରିଟ ବି ଗଳିବନି।
ସମ୍ପର୍କ, ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ହଉଛୁ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି, ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଚିନ୍ତା କର, ତୁ ଗର୍ବ କରୁଛୁ ତା ପ୍ରମାଣ ସୋନାଲି ଡାଇରୀ ପାଇସାରିଛି। ମତେ କଣ ଚୁପ୍ କରାଉଛ? ବର୍ତ୍ତମାନ ମୁଁ ଥାନାକୁ ଯିବି, ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ହାତ ରୋଗିଆ, ତୁ ଶଳା ତା ମଲୁ। ଇରେ ଶଳା, ତୋ ମାଇପ ଟଙ୍କା ଖାଇଲା, ତୋ ଅପରେସନ କଲାନି, ଯାହା କହିବା କଥା ତାକୁ କହିବୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁଣି? ଦେବାକୁ ପୋଲିସର ଭୟ ଦେଖାଉଛୁ?
ମୁଁ ବର୍ତ୍ତମାନ ଥାନାକୁ ଯିବି।
ଏ ଭାଇ, କଣ ହେଇଛି? ଇ ବାବୁ କି ଇଏ ତତେ ଏମିତି ମାରୁଥିଲେ କାହିଁକି?
ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୋ ଭାଉଜ ତୁ ଦେଇଥିବା ଟଙ୍କାକୁ ମୁଁ ଅପରେସନ କାମରେ ନ ଲଗେଇ ସେ ତା ଆକାଉଣ୍ଟରେ ରଖିଦେଇଛି। କାଳେ ଧରା ପଡ଼ିଯିବ ବୋଲି ମତେ ମାରିଦେବା ପାଇଁ ପ୍ଲାନ୍ କରୁଛି।
ଭାଉଜ, ତମେ ଏତେ ବଡ଼ ସାତବ, ତମ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ଼ ହେଲାନି, ଅଥଚ 5 ଲକ୍ଷ ଟଙ୍କା ବଡ଼ ହେଇଗଲା।
ସ୍ୱାମୀ କାହାକୁ ସ୍ୱାମୀ ବୋଲି କହୁଛୁ? ଏ ସାର ନପୁଂସକ ଚନ୍ଦ୍ରସେନାକୁ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ବାସା ହେଲା ଏ ଯାଏ ଗୋଟେ କୋଳରେ ଦେଇ ପାଇଲାନି। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁ କେ ସେ ନେଇ ଉଠେଇ ପାରିଲା। ସେଥିପାଇଁ ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲି ରାଣ୍ଡ ହେଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସ୍ୱାମୀ ପଦର ମୋ ମାତୃତ୍ୱ ସହ ଖେଳିଛନ୍ତି। କାଇଁ ଭାଉଜ? ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ତ ମୁଁ ପଛରେ ଖୋଜିବି, ଆଜି ମୋ ରାଣ୍ଡ।
ଏ
ଏ ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା।
ଠିକ ସେଇ କଥା, ଚାଲ ଆମେ ଶୀଘ୍ର ପଳେଇଯିବା।
କୁଆଡ଼େ ଯିବା?
ଆମେ ସିଧା ହେଇକି ଥାନାକୁ ଯିବା।
ଥାନାକୁ?
ସୋନାଲି, ଆମେ ଶୈତାନର ଗୁମର କଥା ଥାନା ବାବୁ ଆଗରେ କହିଦେବା। ଆଉ ଠିକ କଥା।
ହଁ, ଥାନାକୁ ଯିବା। ଏ ବାବୁ, ବାବୁ, ମୋ ଭାଇ ଛାଡ଼ିଦିଅ ବାବୁ, ମୋ ଭାଇ ଛାଡ଼ିଦିଅ। ମୁଁ ସତ କହୁଛି, ଆମେ କାହାକୁ କିଛି କହିବୁ ନାହିଁ। ଆମେ ଜମା ଥାନାକୁ ଯିବୁ ନାହିଁ। ଆମେ ଏରିଆ ଛାଡ଼ି ଗାଁ ଛାଡ଼ି ଚାଲିଯାଉ। ମୋ ହାତ ଧରୁଛି ବାବୁ, ମୋ ଭାଇ ଛାଡ଼ିଦିଅ ବାବୁ, ମୋ ଭାଇ।
ତୋ ଭାଇ ଗୋଟେ ଅଧା ମରା ସାପ, ଅଧା ମରା ସାପ ଦାନ୍ତରେ ବିଷ।
ବାବୁ,
ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ମତେ ଦିନେ ନା ଦିନେ ଗୋଡେଇ ଗୋଡେଇ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା, ମାରିଦବା। ଏ ଭାଉଜ, ଭାଉଜ, ତମେ ମଣିଷ ନା ପଥର? ଦେଖୁଛ ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ତୁମେ ଚାଲିବ ସେଟା ଈଶ୍ୱରକୁ ଜଣା। ଏଇ ସମୟ ତମେ ତା ଛାତି ଗୋଇଠା
ତୁରନ୍ତ ପକେଟ ଭିତରୁ ରାମପୁରୀଟି କାଢିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏ ବାବୁ, ତମେ ଏତେ ବଡ଼ ଭୁଲ କାମ କର ନା ବାବୁ। ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ଏଇ, ତୁ ଠିକ କହିଛୁ, ଠିକ କହିଛୁ ତୁ।